ଆରେ ଜନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର ଜୁହାର। ଆରେ ଜନେଇ।
ଆଜ୍ଞା।
ଆରେ ତୁ କଣ ଗାଁରେ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ ମୁମ୍ବାଇ ଯାଇଥିଲି।
ଆରେ ମୁମ୍ବାଇ କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଜନେଇ।
ଆଜ୍ଞା।
ଆରେ କୋଉ ଚାକିରି ଟିକେ କହିଲୁ।
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଜନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଏ ବାବୁ କହିଲେ ଏଇ କୁକୁରଟାକୁ ଭଲ ଭାବରେ ସଫା କରିବି।
ହଁ।
ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେ।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୋ ପିଲାଦିନ ଭାରି ଦୁଷ୍ଟ।
ପଡିଥିଲା ଗୋଟେ ତୋଡ଼ା ଦେଲି ବାହାରେ, ଠାରୁ ସେ କୁକୁରଟା ମୋ ପଛରେ। ସେମିତି କଣ ହଉଛି?
ଆରେ ଜନେଇ, ତୁ ତ ମୁମ୍ବାଇ ଗଲୁ, ଯା କୁକୁର ଚାକିରି କରିବା ତ କରିଲୁ, ପୁଣି ପରିଶେଷରେ କୁକୁରର ମୁତ ମଧ୍ୟ ପିଇଲୁ।
ହଁ। ଆଜ୍ଞା। ହଁ ଆଜ୍ଞା।
ଆମ ଏ ଗାଁର କାମ ହବ କେମିତି?
କାମ ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି, ଗାଁ ମାନଙ୍କ କାମରେ କେବେ ହେଲେ ହେଳା କରିବି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ ଜନେଇ?
ଆପଣ ଜାଣିନାହାନ୍ତି?
ମୁଁ ଜାଣିନି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳ ବେଳା ଗାଁରେ ଆସୁନି, ତା କାମ କରିବ କଣ?
କଣ କହିଲେ ଆଜ୍ଞା?
ଗାଁରେ ସେ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଜନେଇ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ସୁମିକି ମୁଁ ଆଜି ଗୋଟେ ସିନେମା ହଲ ଆଗ ସମୟରେ ଦେଖିଥିଲି।
କହିଲେ ଆଜ୍ଞା?
କୋଉଠି କଣ କରିଛି ଜାଣିଛୁ?
କଣ କରୁଛି?
ଜଣଙ୍କ ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡ଼େ ବାଡ଼େ ତା ଏରିଆ ଭାଙ୍ଗି ନ ଦେଇଛି, ମୋ ନାଁ ଦନେ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଜନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛୁ।
ଆଜ୍ଞା।
ତୁ ଯଦି ଆସିଛୁ କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦେ।
ଲୁଗା?
ହଁ।
ଆଣିଛି ଆଜ୍ଞା।
ଆଣିଛୁ ତ?
ହଁ।
ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତେବେ ଟିକେ ଆରମ୍ଭ କରେ।
ପଡ଼ିଗଲା ପଡ଼ିଗଲା ପଡ଼ିଗଲା।
ଆରେ ଜନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି ତା ଲାଞ୍ଜଟାକୁ ସଲ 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 ହଉଥାଏ।
ହଁ। ଆରେ ଜନେଇ, ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ଆଜ୍ଞା। ହଁ ଆଜ୍ଞା, ୟାକୁ ଟୋଟାଲ ବାହାର କର।
ହଁ, ଶୀଘ୍ର ଶୀଘ୍ର ବାହାର କରି ଟିକେ ଦେଖିବା। କଣ ହେଲା ଜନେଇ?
ଆଜ୍ଞା, ଧଣ୍ଡିଆଟାକୁ ବାଡ଼େଇ ହେଲାନି, ଏଇ ବାଟ ଦେଇକି ଗଳିକିରି ପଳେଇଲା।
ହଁ। ତୁ ସତ କହୁଛୁ?
ହଁ ଆଜ୍ଞା।
ଆରେ ଜନେଇ, ତାହେଲେ ତୁ ଗୋଟେ କାମ କର, ଗଣ୍ଠିଲି ବାନ୍ଧି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
ଆଜ୍ଞା। କଣ? ହଁ। ଆଜ୍ଞା, ଆପଣ ଠିକ କହିଲେ।
ସୁମି, ଏ ସୁମି।
ସାନ୍ତେ, ଟିକେ ସାନ୍ତେ।
ହଁ,
ହଁ ସାନ୍ତେ, କୁହନ୍ତୁ।
ଆରେ କୁଆଡେ ଯାଇଥିଲୁ କଣ ଏତେ ବେଳକୁ ଫେରୁଛୁ?
ସାନ୍ତେ, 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 ଗୋଟେ ଜିନିଷ ଭୁଲିଗଲି ସାନ୍ତେ, ଭୁଲିଗଲି।
ହଁ, ଆରେ କଣ ଭୁଲିଗଲୁ? ହଁ ହଁ, ଏଇଠି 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 ଏଇଠି। ଆରେ ସୁମି, ଆରେ ତୁ କଣ ଗାଁରେ ଦେଖାଯାଉନଥିଲୁ?
ସାନ୍ତେ, ନାଇଁ ମ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ଲାଗୁଥିଲା ତ।
ହଁ, ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି।
ସାନ୍ତେ, ପଛରେ ସେଟା କହିବା କଥା, ଆପଣ କିଛି ଜାଣନା ଯେ ସାନ୍ତେ, ସେ ସବୁ ଛାଡ଼ନ୍ତୁ।
ହଁ,
ସେ ମୋର ଆସିଛନ୍ତି ବୋଲି ତ ଧଡ଼ପଡ଼ ହେଇକି ମୁଁ ମାନେ ମୋ ବାପର ଦୌଡ଼ି ଦୌଡ଼ି ଏଠିକି ଆସିଛି। ସେ କୋଉଠି ଅଛନ୍ତି ଖାଲି ଟିକେ କହିଦିଅନ୍ତୁ।
ଆରେ ତ ସିଏ କିଏ କି?
ମୁଁ ପରା ତାଙ୍କ ନାଁ ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା,
ହଁ ସାନ୍ତେ, ହଁ, ସିଏ ସିଏ ସିଏ।
ଦନେଇ ତ?
ସାନ୍ତେ, ଆମ ଗାଁରେ ତ ତାଙ୍କ 3-4 ଜଣ ଅଛନ୍ତି।
ହଁ, ତମ ଗାଁରେ ତିନି ଚାରି ଜଣ କଣ ଦନେଇ ଅଛନ୍ତି?
ହଁ, ଆପଣ କାହା କଥା କହୁଛନ୍ତି?
ହଁ ହଁ, ଆରେ ମୁଁ ଦନେଇ ସେଠି କଥା କହୁଛି।
ହଁ ସାନ୍ତେ, ହଁ, ସିଏ ସିଏ।
ସିଏ ତ?
ହଁ
ଆରେ ସୁମି, ଆରେ ଦନେଇ ସେଠି ସେ ଉପର ସିଆଡେ ଗଲା, ଝିଅ ଟିକେ ଡାକିଲୁ ଡାକିଲୁ।
ସାନ୍ତେ, ସେ ଉପର ସେଇଆଡ଼େ।
ହଁ ହଁ,
ସାନ୍ତେ, ଏଇଠି ଠିଆ ହେଇକି ଡାକିଲେ କଣ ତାଙ୍କୁ ଶୁଭିବ? ତାଙ୍କୁ ଜମା ଶୁଭିବନି, ସେ ବା ପଥର।
ନାଇଁ ନାଇଁ, ହଁ ହଁ,
ଯାଉଛି ସିଆଡ଼େ ଡାକି ଡାକି ଏକାଥରେ ତାଙ୍କୁ ନେଇକି ଘରକୁ ସେପଟେ ବୁଲିକି ପଳେଇବି ଆଉ।
ତାହେଲେ ତୁ ଡାକି ଡାକି ଏକାଥରେ ଘରକୁ ନେଇକି ଯିବୁ ହେରି।
ହଁ, ଡାକି ଡାକି ଆସୁଛି।
ତାହେଲେ ଶୀଘ୍ର ଶୀଘ୍ର ଯା। ହଁ ହଁ, ଯା ଯା ଯା। କଣ ହେଲା ସୁମି, କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନାଇଁ ମ ସାନ୍ତେ, ହାଲିଆ ସେ ତ ହେଇନି, କାହିଁ ସେ ବାଡ଼ିଖିଆକୁ ଖୋଜି ଖୋଜି ପାଉନି।
ଆଉ କଣ ହେଲା?
ଏ ମୁଣ୍ଡରୁ ସେ ମୁଣ୍ଡ, ଏ ମୁଣ୍ଡରୁ ସେ ମୁଣ୍ଡ, ସେ ଉପର ମୁଣ୍ଡରୁ ଏ ମୁଣ୍ଡ ଯାଇ ଖୋଜି ଖୋଜି ଆସିଲିଣି, କାହିଁ କୋଉଠୁ ମୁଁ ପାଉନି,
ମାନେ ଖୋଜି ଖୋଜି ତୁ ପାଉନୁ? ହଁ, ଖୋଜି ଖୋଜି ପାଉନୁ, ତାହେଲେ ଏବେ ତୁ କଣ କରିବୁ?
ଜମା ନାହିଁ। ସାନ୍ତେ, କରିବି ଆଉ କଣ, ଗୋଟେ କାମ କରୁଛି,
ହଁ ହଁ, ଆରେ କଣ କରିବୁ?
ମୁଁ ଯାଉଛି ମୋ ଘରକୁ, ଏଠି ଆଉ ରାତି ହେଲାଣି, ଆଉ ଖୋଜି ପାରିବିନି।
ହଁ ହଁ ହଁ,
ମୁଁ ଯାଉଛି ଘରକୁ, ଘରକୁ ଆସିଲେ ଦେଖା ସାକ୍ଷାତ ହେଇଯିବ ଟିକେ।
ତାହେଲେ ତୁ ଘରକୁ ଯିବୁ? ହଁ, ତାହେଲେ ଶୀଘ୍ର ଶୀଘ୍ର ଘରକୁ ଯା।
ଏବେ ଆସୁଛି।
ହଁ ହଁ, ଯା ଯା ଯା। କଣ ହେଲା ସୁମି?
ସାନ୍ତେ,
ଆରେ ଜିନିଷଟା କଣ କହୁନା?
ଜିନିଷଟା କଣ କହିବି, କେମିତି କହିବି, କିଛି ବୁଝିପାରୁନି।
ଆରେ କଣ ହେଇଛି ଟିକେ କହ।
ସାନ୍ତେ, ମୋ କବାଟ ତାଲା ଭାଙ୍ଗିକି ଏଇଠି ପଡିଛି। ସାନ୍ତେ, ମୁଁ କିଛି ବୁଝିପାରୁନି।
ହଁ, ଆରେ ମୁଁ ଭାବୁଛି ଆଉ କଣ ତୋ ଘର ଭିତରେ କିଏ ସେ ପଶିଯାଇଛି ନା କଣ?
ଓ ସାନ୍ତେ, ସେଇଆ କିଏ ଗୋଟେ ପଶି ଯାଇଛି।
ହଁ, ତୁ ଗୋଟେ କାମ କରିଛୁ, ଟିକେ ଜୋରରେ କବାଟ ବାଡେଇକି ଟିକେ ଯା।
ସାନ୍ତେ, କବାଟ ବାଡ଼େଇବି?
ହଁ
ସାନ୍ତେ, ଆପଣ ଟିକେ ଏଇଠି ଠିଆ ହେଇଥାନ୍ତୁ, ମୁଁ କବାଟ ବାଡ଼ଉଛି।
ହଁ ହଁ, ଠିଆ ହେଇକି ଟିକେ ଜୋରରେ କବାଟ ବାଡେଇକି ଯା।
ଆରେ କିଏ ବେ? ମୋ କବାଟ ଏତେ ଜୋରରେ ବାଡଉଛି? ଖତରା କବାଟ, ଆରେ ଓଇଠା ଯାଇଛି, ଭାଙ୍ଗିଯିବ। ଦେଖିରେ ପୁଣି ବାଡେଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି, ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା କବାଟ ଫିଟେଇ।
ସାନ୍ତେ, ମୁଁ କଣ ଭାବୁଛି କିଏ ପଶି ଯାଇଛି, ତାଙ୍କ ଛଡା ମୋ ଘରେ ଆଉ କେହି ନାହାନ୍ତି।
ହଁ। ହଁ। ହଁ, ତାମାନେ ଦନେଇ ଘର ଭିତରେ ପଶି ଯାଇଛି। ତୁ ଏବେ ତାହେଲେ କଣ କରିବୁ?
ସେଇଟା ତ ଭାବୁଛି।
ଓହୋ, ଟିକେ ଚିନ୍ତା କରେ, ଚିନ୍ତା କରେ, ଟିକେ ଭଲରେ ଚିନ୍ତା କରେ, କଣ କରିବୁ?
ସାନ୍ତେ,
ହଁ ହଁ,
ସାନ୍ତେ ମ, ଗୋଟେ କାମ କରୁଛି।
ଆରେ କଣ କରିବୁ?
ତାଙ୍କର ତ ଟିକେ ନାଉଲା ଦୋଷ ଅଛି ନା, ସେ ବି ଭାବିଥିବେ ମୁଁ ବାପ ଘରକୁ ପଳେଇଛି ବୋଲି।
ହଁ ହଁ ହଁ,
ମୁଁ ଟିକେ କଣେଇ କଣେଇ ଡାକୁଛି, କବାଟ ଖୋଲିଦେଲେ ଯାଇକି ତାକୁ ଗୋଡ଼ ଧରିକି କ୍ଷମା ମାଗିଦେବି।
ତାହେଲେ ଟିକେ କଣେ କଣେ ଡାକିବୁ। ହଁ ହଁ, ହଉ, ଟିକେ ଡାକ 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 ଡାକ।
ହଁ, କିନ୍ତୁ ସାନ୍ତେ, ଆପଣ ଏଠି ଠିଆ ହେଇଥାନ୍ତୁ।
ହଁ ହଁ, ମୁଁ ଠିଆ ହେଇଛି, ତୁ ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା।
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ବୁଢାକୁ ମୁହଁରୁ କହିଦେଲେ ସେ କରିବ ଟଙ୍କା ପ୍ରହାର। ଘର ଭିତରେ କିଏ ସେ ଅଛ ହେ।
ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ କବାଟ?
କଣ ହେଲା ସୁତି?
ନାଇଁ ସାନ୍ତେ, ମୁଁ ଆପଣଙ୍କୁ କହୁନଥିଲି ସେ ଏଡ଼େ ପଥର ବାଡ଼ିଖିଆ, ସେ ହେଇଠି ଥିବ, ତାକୁ ଡାକୁଥିବ, ତାକୁ ଜମା ଶୁଭାଯିବନି।
ହଁ ହଁ ହଁ
ସାନ୍ତେ, ମତେ ଲାଗୁନି କାଇଁ ଏତେ ସହଜରେ ଖୋଲିଲା ଭଳିଆ।
ହଁ, ତାହେଲେ ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
କଣ ଆଉ କଣ ଏଡ଼େ ମଶାରେ ମୁଁ ବାହାରେ ଶୋଇବି?
ନାଇଁ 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 ନାଇଁ,
ଦେଖ କଣ କରୁଛି,
ତୁ ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ରହ କବାଟେ, ମୋ କବାଟ ଖୋଲୁଛି, ନହେଲେ ମୋ ଖସରା କବାଟ ଭାଙ୍ଗିଯିବ। ରହ।
ଦନେଇ,
ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା? କାହିଁ ଦୁଶୁନାହାନ୍ତି?
ଆରେ ଟିକେ ଭଲରେ ଦେଖ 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 ଦେଖ।
କୋଉଠି ଆଜ୍ଞା?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ଆଚ୍ଛା,
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ ଆଜ୍ଞା।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଅଙ୍ଗନବାଡି ଦିଦି, ଅଙ୍ଗନବାଡି।
ଆରେ ଦନେଇ,
ଆଜ୍ଞା।
ଛକଠୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ଆଜ୍ଞା, ଇଏ ଦିଦି ତ ଆଉ।
ତାହେଲେ ସତ କହୁଛୁ ଜନେଇ?
ଆଜ୍ଞା। ଆଜ୍ଞା।
ତାହେଲେ ସେ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ଭଲ ଅଣ୍ଡା ଦିଅନ୍ତି।
ହଁ, ତାହେଲେ ତୁ ଗୋଟେ କାମ କର।
ହଁ। କଣ?
ଆଉ ବିଳମ୍ବ ନ କରି ଦିଦିଙ୍କଠୁ ଶୀଘ୍ର ଅଣ୍ଡା ମାଗିକି ଆଣେ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ ଥିବ?
ନାଇଁ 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 ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ଏଇ କି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ତକ ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ତକ ମତେ ଦେଇଦିଅ ଦିଦି, ଅଣ୍ଡା ଦିଅ।
ଆଜ୍ଞା, ତମେ ଏଇଠି କେତେବେଳେ ଆସିଲଣି ହେରି ମୁଁ ଜାଣିପାରିନଥିଲି।
ଆଉ କଣ ଭାବିଲୁ?
କାଇଁ ମତେ ତ ଜଣେଇକି ଆସିନଥିଲ।
କିଛି ଜାଣୁନୁ, ଅଗଣା ଚାଉଳର ଭାତ ଖାଉଛୁ।
ଭଗବାନ, ଗୋଟେ ଜିନିଷ ଭୁଲି ଯାଇଛି।
କଣ ଭୁଲି?
ଏଇଠି ପ୍ରଥମେ କରିଦଉଛି।
ଏବେ ମୁଣ୍ଡିଆ ମାରି ହୁଏ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଏ ଶାଳୀ ମାଇକିନା ଦିନେ କହି 15 ଦିନ ଯାଏ କୋଉଠି ଥିଲି? ଏ ସାଆନ୍ତ ମାନ କାମ କରିବ କିଏ?
ଏ ବାଡ଼ିକା ତୁ କରିବୁ,
କଣ ମୁଁ କରିବି? ତୁ କରିବୁ।
ମୁଁ କରିପାରିବିନି।
କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଲୋ କେତେ ଖାଉ ଚାତର, ଦିନେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ କରିଯାଏ ତୋର ରଜ କିଲୋ। ଶୁଣଲୋ ଦୋଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରେ ରଜ କିଲୋ।
ଏ ମରିଗଲେ ଲୋ ବୋ।
ଶାଳୀ ମାଇକିନା ଏରିଆ ଭାଙ୍ଗିଦେବୁ, ମୋ ଆଗରେ ଜବାବ ଦଉଛୁ, ଚିହ୍ନିବୁ ମତେ?
ମୁଁ ଜବାବ ଦେଇଦେଲେ ହେଇଟା ମୋ ଭୁଲ ହେଇଗଲା। ସେ ବାଡ଼ିକା ଘରେ ବସୁ ବସୁ ମତେ ଦଶାରି କହିବ, ଏଇଟା ତୋର ଠିକ।
ଆଉ କଣ ତତେ ପୂଜା କରିବି?
ପୂଜା କାଇଁ କରିବ? ମତେ ବାଡ଼େଇବୁ ତୁ? ତୁ ମତେ ବାଡ଼େଇବୁ, ମୁଁ ଛାଡ଼ିଦେବି କି?
କଣ କରିବୁ ତୁ?
ମୁଁ ବି ସେଠିଆର ଝିଅ।
ହଁ, କରିବୁ କଣ ତୁ?
କଣ କରିବି ଦେଖିବୁ?
ଦେଖେ।
ତାହେଲେ ଦେଖେ।
ଦେଖି କଣ କରିବୁ?
ଆରେ ବାପା ଘର ଗଲେ ଝିଅ ସଂସାରେ କିପରି ହୋଇଲା କୁହ। ରଜ କରେ, ରଜ କରେ, ତୋର ଜଳୁଅଛି ପୁରା
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଶାଢ଼ୀ ଖଣ୍ଡେ କଣ ଆଣି ଦେଇଥିଲ?
ନାଇଁ।
ବାଡ଼ିକା ଆଣିବୁନି, ଖାଲି ବାଡ଼େଇ ପକେଇବୁ।
ଏତେ ଦାମିକିଆ ଶାଢୀ ପାଇଲୁ କୋଉଠୁ କହ? କହ, ଏତେ ଦାମିକିଆ ଶାଢୀ କୋଉଠୁ ପାଇଲୁ?
ଶୁଣିବୁ ଟି?
କହ।
ତାହେଲେ ଶୁଣେ।
କହ।
ମୋ ଘର ମୋ ଭାଇ ଚାରି।